କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରେ ଆରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ। ବିଦ୍ୟାପତି ଯେତେବେଳେ ଶ୍ରୀ ନୀଳମାଧବଙ୍କୁ ନୀଳକନ୍ଦରରେ ଦର୍ଶନ କରିଛନ୍ତି ଏବଂ ଘରକୁ ଫେରି ଆସିଛନ୍ତି, ସିଏ କିପରି ରାଜା ଇନ୍ଦ୍ରଦ୍ୟୁମ୍ନକୁ ନୀଳମାଧବଙ୍କ ବିଷୟରେ ଠିକଣା ଦେବେ, ତାଙ୍କ ମନରେ ତାହା ଆନ୍ଦୋଳିତ ହେଉଛି। ସେ କ'ଣ କରିବେ, କିପରି ଖବର ଦେବେ, ସେଇଟା ମନ ଭିତରେ ଆନ୍ଦୋଳିତ ହେବା ସମୟରେ ଲଳିତା ତାଙ୍କୁ ପଚାରିଲେ, ତମେ ତ ଗଲ, ନୀଳମାଧବଙ୍କୁ ଦର୍ଶନ କଲ, ପୁଣି କ'ଣ ଅନ୍ୟମନସ୍କ ରହୁଛ? ନା, ନାଇଁ ଲଳିତା, ତମେ ତ ମୋର ସ୍ତ୍ରୀ, ମୁଁ ତମକୁ ସତ କଥା କହୁଛି। ମୁଁ ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ପରମ ବିଷ୍ଣୁ ଭକ୍ତ, ସିଏ ମଧ୍ୟ ନୀଳମାଧବକୁ ଖୋଜୁଛନ୍ତି। ମୁଁ ତାଙ୍କରି ରାଜପୁରୋହିତଙ୍କର ଭାଇ। ସିଏ ମୋତେ ଏଇ ପୁରୁଷୋତ୍ତମ କ୍ଷେତ୍ରକୁ ପଠାଇଥିଲେ ନୀଳମାଧବଙ୍କ ଦର୍ଶନ ଉଦ୍ଦେଶ୍ୟରେ। ମୁଁ ଦର୍ଶନ କରି ଠିକଣା ଦେବା ପରେ ସେମାନେ ସସୈନ୍ୟ ଆସିବେ ଏଠାକୁ କେବଳ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ଲଳିତା ସେଇଠି ମନ ଦୁଃଖ କଲା, କହିଲା, ବାପା ମୋର ବିଶ୍ୱାବସୁ ସେଇ କଥା କହୁଥିଲେ, କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ତ ପରମ ବିଷ୍ଣୁଭକ୍ତ, ସିଏ ନୀଳମାଧବଙ୍କୁ ଖୋଜୁଛନ୍ତି, ତେଣୁ ଇଏ ନୀଳମାଧବଙ୍କର ଗୁପ୍ତଚର ନୁହେଁ ତ? ପ୍ରକୃତ ବାପା ମୋର ଠିକ୍ କଥା କହିଥିଲେ ଯେ ତମେ ହେଉଛ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଗୁପ୍ତଚର। କହିଲେ, ହଁ, ମୋତେ ରାଜା ପଠାଇଥିଲେ କେବଳ ନୀଳମାଧବଙ୍କ ସନ୍ଧାନରେ। ଆଉ ଲଳିତା, ମୁଁ ତ ତୁମକୁ ବିବାହ କରିଛି, ମୁଁ ତୁମକୁ ସ୍ତ୍ରୀର ସମ୍ମାନର ସହିତ ମୋର ଘରକୁ ନେବି, କିନ୍ତୁ ମୁଁ ବର୍ତ୍ତମାନ ଯାଇ ରାଜା ଇନ୍ଦ୍ରଦ୍ୟୁମ୍ନକୁ ନୀଳମାଧବଙ୍କ ବିଷୟରେ ଟିକେ ଠିକଣା ଦେବାକୁ ଚାହୁଁଛି। ସେଇଠି ଲଳିତା ବହୁତ ମନ ଦୁଃଖ କରିଥିଲା। କରିକିରି କହିଲା, ହଉ, ତମେ ଯଦି କହୁଛ ଯିବାକୁ ଯାଅ। ବିଦ୍ୟାପତି ଲଳିତା ଏବଂ ବିଶ୍ୱାବସୁଙ୍କ ଠାରୁ ବିଦାୟ ନେଇ ମାଳବ ଦେଶକୁ ଯାତ୍ରା କରିଥିଲେ। କିପରି ସେ ଖବର ଦେବେ ଇନ୍ଦ୍ରଦ୍ୟୁମ୍ନକୁ? ଇନ୍ଦ୍ରଦ୍ୟୁମ୍ନ ବହୁତ ବ୍ୟସ୍ତତାର ସହିତ ସେଠି ଅନେଇଛନ୍ତି କିପରି ନୀଳମାଧବଙ୍କର ଠିକଣା ପାଇବେ। ବିଦ୍ୟାପତି ତାପରେ ଯାଇ ଯେତେବେଳେ ମାଳବ ଦେଶରେ ପହଞ୍ଚି ଯାଆନ୍ତି, ସେଇଠି ରାଜା ଇନ୍ଦ୍ରଦ୍ୟୁମ୍ନ ମାନେ ଉତ୍ସୁକତାର ସହିତ କହିଲେ, ମୋ ନୀଳମାଧବକୁ କେଉଁଠି ଦେଖିଲ, ମୋତେ କୁହ ବିଦ୍ୟାପତି, ଶୀଘ୍ର କୁହ, ତମେ ନୀଳମାଧବ ମୋର କେଉଁଠି ଅଛନ୍ତି? ସେଇଠି ବିଦ୍ୟାପତି କହିଲେ, ରାଜା, ମୁଁ ନୀଳକନ୍ଦରରେ ନୀଳମାଧବଙ୍କୁ ଦର୍ଶନ କରିଛି ନିଜେ। ନା, ତେବେ ତମେ କିପରି ତାଙ୍କୁ ପାଇବ? ନା, ମୁଁ ଦୁଇ ଧାରରେ ମୋତେ ଅନ୍ଧପୁଟୁଳି ବାନ୍ଧି ନେବା ସମୟରେ ମୁଁ ସୋରିଷ ବୁଣି ବୁଣି ଦେଇ ଯାଇଛି। ସୋରିଷର ଯେତେବେଳେ ଗଛ ଉଠିଯିବ, ସେଇ ସିଆର ଭିତରେ ଆମେ ଯାଇ ନୀଳମାଧବଙ୍କୁ ଆମେ ଦେଖିପାରିବା ଏବଂ ନୀଳକନ୍ଦରକୁ ଦେଖିପାରିବା, ଯାଇପାରିବା ନୀଳକନ୍ଦରକୁ। ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ସୈନ୍ୟ ସାମନ୍ତ ସହିତ, ରାଣୀ ଗୁଣ୍ଡିଚାଙ୍କ ସହିତ ବିଦ୍ୟାପତିଙ୍କୁ ଧରି ପୁରୁଷୋତ୍ତମ କ୍ଷେତ୍ରକୁ ଚାଲିଲେ ନୀଳମାଧବଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ଆସି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଯାଆନ୍ତି, ସେଇ ସୋରିଷ ସିଆର ଦେଖି ବିଦ୍ୟାପତି ରାଜାଙ୍କୁ ନୀଳକନ୍ଦର ଆଡ଼କୁ ନେଇଗଲେ। ଯେତେବେଳେ ନୀଳକନ୍ଦର ଯାଇ ବିଦ୍ୟାପତି ଗୁମ୍ଫାର ଦ୍ୱାରଟି ଖୋଲି ଦିଅନ୍ତି, ପ୍ରଭୁ ଶ୍ରୀ ନୀଳମାଧବ ନାହାନ୍ତି, ସେଇଠୁ ଅନ୍ତର୍ଧ୍ୟାନ ହେଇଯାଇଥିଲେ। ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ପ୍ରଭୁ ନୀଳମାଧବ, ମୋତେ ଦର୍ଶନ ଦିଅ, ହେ ପ୍ରଭୁ ନୀଳମାଧବ, ମୋତେ ଦର୍ଶନ ଦିଅ। ନୀଳମାଧବ ନାହାନ୍ତି। ବିଦ୍ୟାପତି, ତମେ କେଉଁଠି ଦେଖିଥିଲ ଠାକୁରଙ୍କୁ, ମୋତେ କୁହ। ସେ କହିଲେ, ରାଜା, ମୁଁ ତ ଏଇଠି ଦେଖିଥିଲି, ଠାକୁର ଏଇଠି ଥିଲେ। ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ମୁଁ ନିଜେ ମୋ ସ୍ୱଚକ୍ଷୁରେ ଦର୍ଶନ କରି ଯାଇଛି। ନୀଳମାଧବ ଗଲେ କୁଆଡ଼େ? ସେଇଠି ଗୁଣ୍ଡିଚା କହିଲେ, ରାଜା, ତୁମେ ଏତେ ବ୍ୟସ୍ତ ହେବାର ନାହିଁ। ଶବର ରାଜା ବିଶ୍ୱାବସୁ ଆମେ ଠାକୁରଙ୍କୁ ନେଇଯିବା ବୋଲି ସେ ଭାବି ସେ ନେଇ ଅନ୍ୟତ୍ର ଲୁଚେଇକରି ରଖିଛନ୍ତି। ତମେ ବିଶ୍ୱାବସୁଙ୍କୁ ବନ୍ଦୀ କରି ଆଣ। ଗୁଣ୍ଡିଚା ରାଣୀଙ୍କ କଥାରେ ଇନ୍ଦ୍ରଦ୍ୟୁମ୍ନ ବିଶ୍ୱାବସୁକୁ ବନ୍ଦୀ କରି ଆଣିଲେ। ବହୁତ ଅକଥନୀୟ ଅତ୍ୟାଚାର ଦେଲେ ଏବଂ ଶବରପଲ୍ଲୀକୁ ନଜରବନ୍ଦୀରେ ରଖିଲେ। କିନ୍ତୁ ସେଇଠି ଶୂନ୍ୟବାଣୀ ହେଲା, ରାଜା ଇନ୍ଦ୍ରଦ୍ୟୁମ୍ନ, ମୋର ପରମ ଭକ୍ତ ବିଶ୍ୱାବସୁକୁ ତମେ ତୁରନ୍ତ ମୁକ୍ତି ଦିଅ। ସିଏ ମୋତେ ଲୁଚେଇକରି ରଖିନି, କିନ୍ତୁ ମୁଁ ତ ନୀଳମାଧବ ରୂପରେ ତୁମେ ମୋତେ ଦର୍ଶନ କରିପାରିବ ନାହିଁ। ରାଜାଙ୍କ ଶୂନ୍ୟବାଣୀ ହେଲା। ରାଜା ଶୂନ୍ୟବାଣୀ ଶୁଣି ବିଶ୍ୱାବସୁକୁ ଛାଡ଼ିଦେଲେ ଏବଂ ଶବରପଲ୍ଲୀକୁ ଛାଡ଼ିଦେଲେ। ସେ ଯାହାକୁ ବନ୍ଦୀ କରି ରଖିଥିଲେ ବିଶ୍ୱାବସୁ, ଅନ୍ୟମାନଙ୍କୁ ସେମାନଙ୍କୁ ସବୁ ଛାଡ଼ିଦେଲେ।
ସେ ନୀଳମାଧବଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ, ସେ ତ ପରମ ବିଷ୍ଣୁ ଭକ୍ତ, ତାଙ୍କର ଉଦ୍ଦେଶ୍ୟ ହେଲା କିପରି ଦର୍ଶନ କରିବେ। ସେ ବହୁତ ଭକ୍ତିର ସହିତ ବହୁତ ପୂଜା ପାଠ କରନ୍ତି କେବଳ ଠାକୁରଙ୍କୁ ଦର୍ଶନ ପାଇଁ। ତାଙ୍କୁ ସେଇଠି ଠାକୁର ଶ୍ରୀ ବିଷ୍ଣୁ ତାଙ୍କୁ ଶୂନ୍ୟବାଣୀ କଲେ, ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ନୀଳମାଧବ ରୂପରେ ମୋତେ ଦର୍ଶନ କରିପାରିବ ନାହିଁ। ତୁମେ ଏହି ପୁରୁଷୋତ୍ତମ କ୍ଷେତ୍ରରେ ରହି 1,000 ଅଶ୍ୱମେଧ ଯଜ୍ଞ କର। 1,000 ଅଶ୍ୱମେଧ ଯଜ୍ଞ କଲା ପରେ ମୁଁ ଦାରୁବ୍ରହ୍ମ ରୂପରେ ଆବିର୍ଭୂତ ହେବି। ରାଜା ଶୂନ୍ୟବାଣୀ ଶୁଣିଲେ। ଶୂନ୍ୟବାଣୀ ଶୁଣି ସାରିକିରି ଯଜ୍ଞର ଆୟୋଜନ କଲେ। ନିଜ ତତ୍ତ୍ୱାବଧାନରେ ନିଜେ ରହି 1,000 ଅଶ୍ୱମେଧ ଯଜ୍ଞ ହେବ। ବହୁତ ଗୋରୁ ଗାଈ ସବୁ ଆଣିଲେ ଦାନ ଦେବା ପାଇଁ। ବହୁତ ଦାନ ଦକ୍ଷିଣା ମଧ୍ୟ କଲେ। ଦାନ ଦକ୍ଷିଣା କରିବା ପରେ ଯେଉଁଦିନ କଥିତ ଅଛି, 999 ବର୍ଷ ଧରିକିରି ଏହି ଯଜ୍ଞ ଚାଲିଥିଲା। ଯଜ୍ଞ ସରିବା ପରଦିନ, ସେଇଦିନ ରାଜାଙ୍କୁ ଶୂନ୍ୟବାଣୀ ହେଇଥିଲା, ରାଜା ଇନ୍ଦ୍ରଦ୍ୟୁମ୍ନ, ଯେଉଁଦିନ ଯଜ୍ଞ ଶେଷ ହେବ ତା ପରଦିନ ମୁଁ ଚକ୍ରତୀର୍ଥ ନିକଟ ବାଙ୍କି ମୁହାଣରେ ଦାରୁବ୍ରହ୍ମ ରୂପେ ଦେଖାଦେବି। ତୁମେ ସେଇଠୁ ଆଣି ଦାରୁବ୍ରହ୍ମକୁ ଆଣି ମୋତେ ମୂର୍ତ୍ତି ରୂପରେ ପ୍ରତିଷ୍ଠା କରିବ। ଠିକ୍ ସେଇଆ ହେଲା। ଲୋକମାନେ ଯେତେବେଳେ ଦେଖନ୍ତି ସକାଳୁ ବାଙ୍କି ମୁହାଣରେ ଦାରୁ ଭାସୁଛି। ରାଜା ସୈନ୍ୟ ସାମନ୍ତ ପଠେଇଲେ, କେହି ଟେକି ପାରିଲେ ନାହିଁ। ହାତୀକୁ ପଠେଇଲେ, ହାତୀ ମଧ୍ୟ ବୋହି ପାରିଲା ନାହିଁ। ସେଇଠି ଶୂନ୍ୟବାଣୀ ହେଲା, ରାଜା, ତୁମେ ନିଜେ ଆସ ଏବଂ ମୋର ପରମ ଭକ୍ତ ବିଶ୍ୱାବସୁକୁ ନେଇକରି ଆସ, ମୁଁ ତୁମରି କାନ୍ଧରେ ବୁହା ହେଇକରି ଯିବି। ଠିକ୍ ସେଇଆ ହେଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଶବର ରାଜା ବିଶ୍ୱାବସୁ ଦୁହେଁ ଗଲେ ବାଙ୍କି ମୁହାଣକୁ। ସେଇ ଦାରୁବ୍ରହ୍ମକୁ ଟେକୁ ଟେକୁ ତାଙ୍କୁ ପୁରା ହାଲକା ଲାଗିଲା। ସିଏ ତାକୁ କାନ୍ଧେଇକିରି ଆଣି ଗୁଣ୍ଡିଚା ମନ୍ଦିର ନିକଟ ଯଜ୍ଞବେଦୀରେ ସେଇଠି ରଖିଲେ, ଦାରୁମୂର୍ତ୍ତି ମୂର୍ତ୍ତି ଗଢ଼ା ହେବା ପର୍ଯ୍ୟନ୍ତ। ଏହା ଥିଲା ଜଗନ୍ନାଥ କିପରି ଦାରୁବ୍ରହ୍ମ ରୂପରେ ଆବିର୍ଭୂତ ହେଲେ।